ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନେ ବି ଇଣ୍ଡିଆନ୍ ନେଭିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ। ତ ଦେଖନ୍ତୁ, ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଇଣ୍ଡିଆନ୍ ନେଭିରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ତ ସେମାନେ କିପରି ଜାଣିବେ ଯେ କ'ଣ ଭେକେନ୍ସି ରହିଲା ଆଉ ସେମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ସେଇ କ୍ୱାଲିଫିକେସନ୍ ଅନୁସାରେ ଏଠି ଜବ୍ ଅଛି କି ନାହିଁ କିପରି ଭାବେ ଜାଣିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଫାଷ୍ଟ ଅଫିସିଆଲ୍ ସାଇଟ୍ ଓପନ୍ କରିନେବେ। ତ ଓପନ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଆସୁଥିବ, କ୍ୟାରିୟର ଆଣ୍ଡ ଜବ୍ସ କରିକି ଗୋଟେ ଅପସନ୍ ଆସୁଥିବ। ତ ଆପଣମାନେ ତାପରେ ଏଠି କ୍ଲିକ୍ କରିନେବେ। ତା ଉପରେ ଜଷ୍ଟ ମାଉସ୍ ରଖିବେ ବା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣ ବହୁତ ସାରା ଅପସନ୍ ଆସୁଥିବ, ଯେପରି ଏମ୍ I eligible first ଆସୁଥିବ, ସରି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏମ୍ I eligible. ତାପରେ ବିକମ୍ ଆନ୍ ଅଫିସର, ଯଦି ଆପଣମାନେ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେପରିକି ଏକ୍ଜିକ୍ୟୁଟିଭ୍ ହେଉ ବା ଇଞ୍ଜିନିୟରିଂ ହେଉ ବା ଇଲେକ୍ଟ୍ରିକାଲ ଏଜୁକେସନ୍, ଯଦି ଆପଣମାନେ ଆବେଦନ କରୁଛନ୍ତି, ସେ ତା ଭିତରେ କିପରି ଆବେଦନ କରିବେ। ଯଦି ଆମେ ବିକମ୍ ସେଲର ପାଇଁ ଯଦି ଆବେଦନ କରୁଛନ୍ତି, ସେଲର ପାଇଁ ମଧ୍ୟ ବହୁତ ସାରା ପଦବୀ ଅଛି। ତାପରେ ବିକମ୍ ଏ ନେଭାଲ ସିଭିଲିଆନ ପାଇଁ ଯଦି ଆବେଦନ କରୁଛନ୍ତି, ତ କିପରି ଆବେଦନ କରିବେ। ତ ତାପରେ ଓମେନ୍ ଅଫ୍ the navy. ତ ସବୁ ଡିଟେଲ୍ସ ଆବେଦନ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଏମ୍ I eligible ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ବର୍ତ୍ତମାନ ଭେକେନ୍ସି ଅଛି କି ନାହିଁ ଆପଣମାନେ କିପରି ଚେକ୍ କରିବେ। ସେଥିପାଇଁ ଏଇ ଯେଉଁ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ, ଏମ୍ I eligible. ତ ଓକେ, ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ଟେ ଖୋଲିକି ଓପନ୍ ହେଇକି ଆସିଯିବ। ତ ଆପଣମାନେ ତଳକୁ ସ୍କ୍ରଲ୍ କରିବାର ଅଛି। ସ୍କ୍ରଲ୍ କରିକି ଆସିକି ନିଜର ଡେଟ୍ ଅଫ୍ ବାର୍ଥ ଯେଉଁ ଅଛି, ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେଉଛି, ଆପଣମାନେ ଏଠି ସିଲେକ୍ଟ କରିନେବେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି। ଓକେ, ସିଲେକ୍ଟ କଲା ପରେ ଆପଣମାନେ ଜେଣ୍ଡର ଏଠି ମେଲ୍ ବା ଫିମେଲ୍ ଯାହା ବି ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍, ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ ଏଠି ଆପଣମାନେ ଚେକ୍ କରିବେ। ଓକେ, ଆପଣ ବିଟେକ୍ କି +2 କି 10th କି 9th, ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି। ମୁଁ ଏଠି ବିଟେକ୍ ସିଲେକ୍ଟ କରିନେଉଛି। ତ ଆପଣମାନଙ୍କର ଯାହା ଥିବ ଆପଣମାନେ ଏଠି ସିଲେକ୍ଟ କରିନେବେ। ତାପରେ ଷ୍ଟ୍ରିମ୍ସ, ଯଦି ଆପଣମାନେ ବିଟେକ୍ କଲେ ତାହେଲେ ଷ୍ଟ୍ରିମ୍ ଆପଣ କ'ଣ ଥିଲା, ମେକାନିକାଲ, ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ସାଇନ୍ସ, ତ ସବୁ ପ୍ରକାର ଏଠି ଆମେ ଷ୍ଟ୍ରିମ୍ ଦେଇଛି, ଆପଣମାନେ ଏଠି ସିଲେକ୍ଟ କରିପାରିବେ ଆପଣଙ୍କ ଷ୍ଟ୍ରିମ୍ କ'ଣ। ତ ମୁଁ ଏଠି ଆପଣଙ୍କୁ ବହୁତ ଏଠି ମୁଁ ସିଭିଲ୍ ସିଲେକ୍ଟ କରିନେଉଛି। ଓକେ, ତ ଏକ୍ଜାମ୍ପଲ୍ ପାଇଁ। ତାପରେ ଅଛି second highest qualification. Second highest qualification କ'ଣ ଅଛି ଆପଣଙ୍କ? ତ ଫାଷ୍ଟ ହାଇଏଷ୍ଟ କ୍ୱାଲିଫିକେସନ୍ +2 ହେଲେ ସେକେଣ୍ଡ ହାଇଏଷ୍ଟ କ୍ୱାଲିଫିକେସନ୍ ସାଇନ୍ସ ହେଇଯିବ, ନହେଲେ ଡିପ୍ଲୋମା ହେଇଥିବ, ଯାହା ବି ହେଇଥିବ। ତ ଆପଣମାନେ ଏଠି ମୁଁ ସାଇନ୍ସ ସିଲେକ୍ଟ କରିନେଉଛି। ଆପଣଙ୍କ ଡିପ୍ଲୋମା ଥିଲେ ଡିପ୍ଲୋମା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆସୁଥିବ, ଚେକ୍ ମାଇ ଏଲିଜିବିଲିଟି ନାଉ, ଆପଣମାନେ ତାପରେ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଗୋଟେ ପେଜ୍ ଓପନ୍ ହେଇକି ଆସିଯିବ। ଦେଖନ୍ତୁ, ପେଜ୍ ଓପନ୍ ହେଇକି ଆସିଗଲା ପରେ ଆପଣମାନଙ୍କୁ ଗୋଟେ ଲିଷ୍ଟେଡ୍ ପଳେଇ ଆସିବ। ଲିଷ୍ଟେଡ୍ ପଳେଇ ଆସିକି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ବର୍ତ୍ତମାନ 2019ରେ କୌଣସି ଭେକେନ୍ସି ନାହିଁ। ଏଇଟା 2018 18 କରିକି ଆପଣଙ୍କୁ ଆସିଛି। ଯେତେବେଳେ 2019 ଆପଣଙ୍କୁ ଆସିବ, ତ ଆପଣମାନଙ୍କର ସେଠି ଭେକେନ୍ସି ଥିବ, ଆପଣମାନେ ଆବେଦନ କରିପାରିବେ। ଓକେ, ଆବେଦନ କରିବା ପାଇଁ ଏଠି ଆପ୍ଲାଏ ନାଉ ଅଛି ସାଇଟ୍ ସବା ଲାଷ୍ଟରେ, ଏଠି ଆପ୍ଲାଏ ନାଉ କରିକି ଆପଣମାନେ ଆବେଦନ କରିବେ। ତ ମୁଁ ସମସ୍ତଙ୍କୁ କହୁଛି, ଆପ୍ଲାଏ ନାଉ ତ କରିବେ, ତା ପୂର୍ବରୁ ସମସ୍ତେ ଏଇ ସାଇଟ୍ରେ ରେଜିଷ୍ଟର କରିବା ନିହାତି ଦରକାର। ଦେଖନ୍ତୁ, ଏଠି ଆପ୍ଲାଏ ନାଉ ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ଏକ୍ଜାମ୍ପଲ୍ ଭାବରେ ମୁଁ କହିଦେଉଛି, ତ ଯେତେବେଳେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେବେ, ଆପଣ ଏଠି ଲଗ୍ଇନ୍ କରିବା ପାଇଁ ଆସିଥିବ। ଏଇଠି ଆପଣ ଫାଷ୍ଟ ଏଠି ଗୋଟେ ନିହାତି ଭାବେ ଆକାଉଣ୍ଟ ଖୋଲିବେ। କ୍ରିଏଟ୍ ଏନ୍ ଆକାଉଣ୍ଟ ଅଛି। କ୍ରିଏଟ୍ ଏନ୍ ଆକାଉଣ୍ଟ ଉପରେ ଆପଣ ଯଦି କ୍ଲିକ୍ କରିବେ, ଆପଣମାନେ ଏଠି ଇମେଲ୍ ID, mobile number ଦେଇକି ଆପଣମାନେ ସେଇଠି ଆକାଉଣ୍ଟ କ୍ରିଏଟ୍ କରିଦେବେ। ଯେତେବେଳେ ଆପଣମାନେ ରେଜିଷ୍ଟର କରିବେ, ନହେଲେ ଏଠି କ୍ଲିକ୍ କରିକି ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ହେଇସାରିଲା ପରେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିବେ, ଆପ୍ଲାଏ କରିବେ, ଲଗ୍ଇନ୍ କରିକି ଆପ୍ଲାଏ କରିବେ। ଆଉ କିଛି ଆପଣଙ୍କୁ ଫର୍ମ ଆବେଦନ କରିବା ପାଇଁ ପଡ଼ିବନି। ଆପଣ ଇଣ୍ଡିଆନ୍ ନେଭିରେ ଯାହା ବି ଆପଣଙ୍କର ପୋଷ୍ଟ ଆସିବ, ଓକେ, ତ ଆପଣମାନେ ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିପାରିବେ ସର୍ଟଲି, ଯେଉଁଟା ସମସ୍ତ ଷ୍ଟୁଡେଣ୍ଟ ମାନେ ଜାଣିବା ଦରକାର, ଯେଉଁମାନେ 10th, +2, +3, ଯାହା ବି ବିଟେକ୍ ଫିଟେକ୍ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥାଉ ନା କାହିଁକି, ତ ଆପଣମାନେ ଏହିପରି ଭାବେ ଇଣ୍ଡିଆନ୍ ନେଭିରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠି ସେଇଭଳି ଭାବେ ଜବ୍ କରିପାରିବେ। କାରଣ ବହୁତ ସାରା ଏଠି ଆପଣଙ୍କୁ ରହୁଛି ଭେକେନ୍ସି। ତ ଆପଣମାନେ ଯଦି ଇଣ୍ଡିଆନ୍ ନେଭିରେ ଟ୍ରାଏ କରୁଛନ୍ତି, ନିହାତି ଭାବେ ରେଜିଷ୍ଟର କରିକି ରଖନ୍ତୁ। ଓକେ, ରେଜିଷ୍ଟର କରିକି ଇମେଲ୍ ID, password ରଖନ୍ତୁ। ଯେତେବେଳେ ବି ଆପଣଙ୍କର ଭେକେନ୍ସି ଆସିବ, ତ ଆପଣମାନେ ଲଗ୍ଇନ୍ କରିକି ଡାଇରେକ୍ଟ ଆବେଦନ କରିପାରିବେ। ଯେଉଁଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.